ମନ୍ଦିର ଭିତରେ ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଏବେ ଅଛି ଆମ ଯାଜପୁରରେ ଥିବା ବିରଜା ମନ୍ଦିରଠାରେ। ତ ଆଜି ହେଉଛି ମାନେ ନବରାତ୍ର ପାଇଁ ଆଜି ହେଉଛି ଶେଷ ରଥଯାତ୍ରା ମା ବିରଜାଙ୍କର। ଆଜି ହେଉଛି ଲାଖବିନ୍ଧା ଉତ୍ସବ। ତ ଚାଲନ୍ତୁ ଦେଖିବା ବିରଜା ମାଙ୍କର ରଥଯାତ୍ରା ଆଉ କେତେ କ'ଣ ଆଜି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା ଆଜିର ମା ବିରଜାଙ୍କ ରଥ। ତ ଦେଖନ୍ତୁ, ରଥ ଟଣା ଏବେ ଆରମ୍ଭ ହେଇଯାଇଛି ଆଉ ଏଠି ମନ୍ଦିର ପାଖରେ ବହୁତ ଭିଡ଼ ଲାଗିଛି। ତ ଚାଲନ୍ତୁ ଦେଖିବା। ଆଉ ମନ୍ଦିର ମାନେ ରଥଯାତ୍ରା ପାଇଁ ବହୁତ ସୁନ୍ଦର ସାଜସଜା ହେଇଛି ଆଉ ଲୋକ ମଧ୍ୟ ବହୁତ ଭିଡ଼ ଅଛନ୍ତି। ରଥ ସେପଟରେ ଅଛି, ରଥ ଟଣା ଆରମ୍ଭ ହେଇଗଲାଣି 4ଟା ବେଳୁ। ଚାଲନ୍ତୁ ଆମେ ଭିତରକୁ ଯିବା, ମନ୍ଦିର ଭିତରକୁ। ମନ୍ଦିର ଭିତରେ ବଢ଼ିଆ ଲାଗୁଛି। ମନ୍ଦିର ଭିତରେ ଏବେ କମ୍ ଲୋକ ଅଛନ୍ତି, ମାନେ ରଥ ପାଖରେ ପୁରା ଭିଡ଼ ଲାଗିଥିବ। ମନ୍ଦିର ଭିତରେ ବୁଲି ଯାଇ ରଥ ପାଖକୁ ଯିବା। ଏଇଠି ଦେଖନ୍ତୁ, ଭୋଗ ଦୋକାନ ଏପଟେ ଆଉ ସେପଟେ ଏଇ ରଥ ଚାଲିଛି ଦେଖନ୍ତୁ। ମନ୍ଦିର ପରିସର ପରିଷ୍କାର ରଖିବାରେ ସହାୟ ହୁଅନ୍ତୁ। ମନ୍ଦିର ଭିତରେ ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଆଉ ରଥ ଟଣା ପୁରା ଜୋରସୋରରେ ଚାଲିଛି ମାଆଙ୍କର। ଆଉ ବାହାରକୁ ଗଲେ ରଥ ଦେଖିବା। ବହୁତ ଭିଡ଼ ଅଛି କିନ୍ତୁ ଆଜି ମନ୍ଦିରରେ ଶେଷ ରଥ ଟଣା। ଏଟା ଗୋଟେ ପାର୍କ ଟାଇପ୍ର, ରାତିରେ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଛି। ଛୁଆମାନେ ସବୁ ବସିକି ଖେଳୁଛନ୍ତି।
ସୁନ୍ଦର ଭାବରେ ବହୁତ କଥା କହିଗଲେ। ବର୍ତ୍ତମାନ ରଥ ନଈ କୋଣରେ ଦଣ୍ଡାୟମାନ। ଯଦ୍ୟପି ନଈ ପିଶାଚ, ଭୂତ, ପ୍ରେତ, ପିଶାଚ ଆଦି ମାନଙ୍କର ଚତୁଷ୍କୋଣ ମଧ୍ୟରୁ ନଈ କୋଣ ହେଉଛି ପିଶାଚ, ଭୂତ।
ବଡ଼ ଖେଳନା ଦୋକାନ ପଡ଼ିଛି। ଭିଡ଼ ଲାଗିଛି ଲୋକଙ୍କର। ଭିତରେ ତ ମନ୍ଦିର ଭିତରେ ଦେଖିନେଲେ କେତେ ଲୋକ ଅଛନ୍ତି। ଏବେ ଦେଖିବା ରଥ ଟଣା, ରଥ ଟଣାରେ କେତେ ଲୋକ ସାମିଲ ହେଇଛନ୍ତି ଆଉ କେତେ ଭିଡ଼ ଅଛି। ଚାଲନ୍ତୁ ଦେଖିବା ବାହାରେ। ଏ କେତେ ଲୋକରେ!
ରଥ ତ ସେପଟେ ଅଛି, ଆମେ କିଛି ଦେଖିକି ଆଇଲେ, ଟଣା ଚାଲିଛି, ତ ସାମ୍ନାକୁ ଏବେ ଆସିବେ। ଆଉ ଦେଖିବା ମନ୍ଦିର ପରିସର ଆଉ କ'ଣ ସବୁ ଖାଇବା ଦୋକାନ ଆଉ କ'ଣ ସବୁ ମୀନା ବଜାର ପଡ଼ିଛି, ବୁଲିକି ଦେଖିବା। ଫାଷ୍ଟ ଏପଟରୁ ଗଲେ ଏପଟ ସବୁ ଚାଟ୍ ଫାଟ୍ ଦୋକାନ ସବୁ ପଡ଼ିଛି, ବାରମଜା, ଷ୍ଟେସନାରୀ, ଛୁଆଙ୍କ ଖେଳଣା। ପୁରୀ ଛଙ୍କା ମାତ୍ର 30 ଟଙ୍କା ଡାକୁଛନ୍ତି। ସବୁ ଦୋକାନରେ ସବୁ ଭିଡ଼ ଲାଗିଛି।
ଧୂପଦାନି ନିଅନ୍ତୁ ମାତ୍ର 30 ଟଙ୍କା। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏପଟରେ
ଆପଣମାନେ ଜିନିଷ ସଂଗ୍ରହ କରନ୍ତୁ।
ଖେଳନା ଦୋକାନ ବହୁତ ଭିଡ଼। ଛୋଟ ପିଲା କ'ଣ ଛାଡ଼ିବେ?
ଆପଣଙ୍କ ମେଳାରେ ଆପଣଙ୍କ ସହରକୁ ଆସିଯାଇଛି ବାବା ଚକ୍ରେଶ୍ୱର ହରେକ ମାଲ ମାତ୍ର 30 ଟଙ୍କା। ବିନିମୟରେ ଆପଣମାନେ ପାଇପାରୁଛନ୍ତି
ଏପଟେ ସବୁ ତ ଏତିକି ଦୋକାନ ସବୁ ପଡ଼ିଛି। ଏପଟେ ଗୁପଚୁପ ଦୋକାନ ଶଳା କି ଭିଡ଼ରେ। ଶଳା କୋଉ ଦୋକାନ ଭିଡ଼ ହଉ କି ନ ହଉ, କିନ୍ତୁ ଗୁପଚୁପ ଦୋକାନର ପ୍ରବଳ ଭିଡ଼। ଏପଟେ ତ ଭିଡ଼ ଲାଗିଛି। ଦୋକାନ ଭିଡ଼ ହଉ କି ନ ହଉ, ଗୁପଚୁପ ଦୋକାନଟା ଭିଡ଼ ଥିବ ଯେକୌଣସି ପୂଜା ହଉ। ମୋତେ ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବା ମନା, ଥଣ୍ଡା ଜିନିଷ ଖାଇବା ମନା। ଖରାରେ ବୁଲି ବୁଲି ଥଣ୍ଡା ହେଇଗଲା। ତ ଏପଟେ ମୀନା ବଜାର, ଛୋଟିଆ ମୀନା ବଜାରଟେ ପଡ଼ୁଛି ଏପଟ ମନ୍ଦିର ସାଇଡ଼୍ରେ। ତ ଏମିତି କିଛି ଅଛି ଲୋକଙ୍କ ଗହଳି। ଯେହେତୁ ଆଜି ହେଉଛି ମାଆଙ୍କର ଶେଷ ରଥଯାତ୍ରା, ମାନେ ନବରାତ୍ରି। ଆଜି ମାଆଙ୍କର 9 ଦିନ ଧରି ରଥଯାତ୍ରା ଚାଲିଥିଲା, ତ 8 ଦିନ ଗଲା, ଆଜି ହେଉଛି 9 ଦିନ। ତ ଆଜି ହେଉଛି ଶେଷ ରଥଯାତ୍ରା, ତ ଲୋକ ବହୁତ ଭିଡ଼ ଅଛନ୍ତି। ଆଉ ମୁଁ ବି କେବେ ବିରଜା ମନ୍ଦିର ରଥଯାତ୍ରା ଦେଖିନଥିଲି, ତ ମୁଁ ବିରଜା ମନ୍ଦିର ହିଁ ଦର୍ଶନ କରିନଥିଲି। ମୁଁ ଏଠି ଯାଜପୁରରେ ଆସି ରହିଲା ପାଖରୁ ବିରଜା ମନ୍ଦିର ଦର୍ଶନ କଲି। ତ ରଥଯାତ୍ରା ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଛି। ତ ଆଜି
ଏବଂ ପ୍ରଶାସକ ବୃନ୍ଦ ସମ୍ପୂର୍ଣ୍ଣ ଭାବରେ ମାଆଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ମୁଁ ଦେଖୁଛି ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ନିଜେ ସ୍ୱୟଂ ଏ ହେଉଛନ୍ତି ଏ ମାଟିର ଏ ଯେଉଁ ଆମର ବିଶିଷ୍ଟ ପ୍ରଶାସକ, ସେ ମଧ୍ୟ ମାଆଙ୍କର ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି। ଆରକ୍ଷୀ ବାହିନୀ ଶୃଙ୍ଖଳିତ ଭାବରେ ଏହି ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ମା ଯାହାକୁ ଦେଖିଲେ ଅତ୍ୟନ୍ତ ଆନନ୍ଦ ପାଖରେ ଛତ୍ର ଚାଲିଛି, ଆନନ୍ଦ ଚାଲିଛି, ଚାଉଳ ଚାଲିଛି, ଘଣ୍ଟା ଚାଲିଛି।
ଦେଖିଲେ ଆପଣମାନେ ମା ବିରଜାଙ୍କର ରଥଯାତ୍ରା କେମିତି ଲାଗେ ଆପଣଙ୍କୁ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ବିରଜା ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଦେଖିବା ଗୋଟେ ନୂଆ ବ୍ଲଗ୍।